ଭୋକରେ ମହାପ୍ରଭୁ। ରଥ ଉପରେ ନୀତି ବିଳମ୍ବ ଯୋଗୁଁ ଏବେ ହୋଇପାରିନି ଶ୍ରୀଜିଉଙ୍କ ଗୋପାଳବଲ୍ଲଭ ନୀତି। ଆଜି ସକାଳେ ପୁଣି ଥରେ ରଥ ଟଣାଯାଏ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଅଣାଯାଇଥିଲା। ତେବେ ସକାଳେ କେବଳ ଅବକାଶ ନୀତି ସରିଥିଲେ ବି ହୋଇପାରିନି ଗୋପାଳବଲ୍ଲଭ। ଫଳରେ ଗତକାଲି ମହାପ୍ରଭୁ ଯାହା ରଥରେ ବସିବା ପୂର୍ବରୁ ଖାଇକି ଆସିଥିଲେ, ସେବେଠୁ ଏଯାଏଁ କିଛି ବି ଖାଇନାହାନ୍ତି। ଅଭିଯୋଗ ଅନୁସାରେ ସେବାୟତଙ୍କୁ ସୁରକ୍ଷା ବଳୟରେ ଛଡ଼ା ନଯିବା, ଜେଟିପି ଏବଂ ଚର୍ଚ୍ଚା ପୋଲିସକୁ ସୁରକ୍ଷା ବଳୟ ଦେଇ ଆସିବାରେ ବିଳମ୍ବ ଯୋଗୁଁ ଏଭଳି ନୀତି ବିଳମ୍ବ ହୋଇଛି। ତେବେ ଏନେଇ ବିଧିବଦ୍ଧ ଭାବେ କେହି ବି ସୂଚନା ଦେଇନାହାନ୍ତି। ମଧୁସୂଦନ ମିଶ୍ର ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ, ଆମ ସିନିୟର ରିପୋର୍ଟର ପୁରୀରୁ। ମଧୁସୂଦନ, କାହିଁକି ନୀତି ବିଳମ୍ବ ହୋଇଛି? ଅବକାଶ ପରେ କାହିଁକି ବର୍ତ୍ତମାନ ସୁଦ୍ଧା ଗୋପାଳବଲ୍ଲଭ ନୀତି ହୋଇପାରୁନାହିଁ? କେତେ ବିଳମ୍ବ ହୋଇଛି ନୀତିରେ ଏବଂ ବର୍ତ୍ତମାନର ଚିତ୍ର କଣ? ବର୍ତ୍ତମାନ କଣ ଚାଲିଛି ସେଠାରେ?
ଦେଖନ୍ତୁ, ସକାଳ 8ଟା ସମୟରେ ଯେତେବେଳେ ଅବକାଶ ନୀତି ସମ୍ପନ୍ନ ହେଲା, ତେଣୁ ତା ପରବର୍ତ୍ତୀ ସମୟରେ ହଉଛି ରଥ ଯେମିତି ଯାଇ ପହଞ୍ଚିବ ଆପଣଙ୍କର ଶରଧାବାଲିରେ, ତାର କିଛି ମୁହୂର୍ତ୍ତ କିଛି ସମୟ ଭିତରେ ଗୋପାଳବଲ୍ଲଭ ନୀତି ଅନୁଷ୍ଠିତ ହବା କଥା। କିନ୍ତୁ ଯେତେବେଳେ 10ଟା ସମୟରେ କୁହନ୍ତୁ, 10:30 ସମୟରେ କୁହନ୍ତୁ, 11ଟା ସମୟରେ କୁହନ୍ତୁ, ଜେଟିପି ଏବଂ ଚର୍ଚ୍ଚା, ଯୋଉ ଜେଟିପିର ଚର୍ଚ୍ଚା, ଯେତେବେଳେ ସେମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଯିବା ପାଇଁ ମୋଟର ସାଇକେଲରେ ସେମାନେ ବଡ ଶଙ୍ଖ ପାଖରେ ପହଞ୍ଚିଲେ, ସେ ବଡ ଶଙ୍ଖଟି ତାଙ୍କୁ ରୋକି ଦିଆଗଲା। ଏବଂ କିଛି ଯେତେବେଳେ ନନ୍ଦିଘୋଷ ରଥ ରହିଥିଲା ଆପଣଙ୍କର ମାଉସୀ ମା ମନ୍ଦିର, କିଛି ଜେଟିପି ମାନଙ୍କୁ ମାର୍କେଟ ଛକଠୁ ହିଁ ରଖି ଦିଆଗଲା, ତାଙ୍କୁ ଆଗକୁ ଛଡାଗଲା ନାହିଁ। ସେମାନେ ବାରମ୍ବାର କହୁଛନ୍ତି ଏବଂ ପୋଲିସ ଡ୍ରେସରେ ମଧ୍ୟ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମର ସେବା ରହିଛି, ଆମେ ଯୋଉ ସେବକ ମାନେ ପାଳିଆ ସେବକ ମାନଙ୍କର ଯୋଉ କାର୍ଯ୍ୟ ରହିଛି ସେମାନଙ୍କୁ ଡାକିବା ହଉଛି ଜେଟିପି ଚର୍ଚ୍ଚାଙ୍କର କାମ। ତେଣୁ କେଉଁଠି ନା କେଉଁଠି ସେମାନଙ୍କୁ ପୋଲିସ ଛାଡିଲେ ନାହିଁ ଏବଂ ସେମାନେ ତାଙ୍କର ପରିଚୟ ଦେଲେ ମଧ୍ୟ, ଆମେ ଜଣେ ଏବେ ଜେଟିପିଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ମୁଁ ମୋର ପରିଚୟ ଦେଲେ ମଧ୍ୟ ସେ କହୁଛନ୍ତି ଆଇଜି ମନା କରିଛନ୍ତି, ଏସପି ମନା କରିଛନ୍ତି, ଡିଜି ମନା କରିଛନ୍ତି, କାହାକୁ ଛଡାଯିବ ନାହିଁ। ତେଣୁ ଏଭଳି ଯୋଉ ସମନ୍ୱୟର ଅଭାବ, ବାରମ୍ବାର ବୈଠକ ହଉଛି, ବାରମ୍ବାର କୁହାଯାଉଛି ଯେ ସେବାୟତ ପାସ୍ ଲେଖାଯାଇଥିବା କିମ୍ବା ଜେଟିପି ପାସ୍ ଲେଖାଯାଇଥିବା କିମ୍ବା ସାମ୍ବାଦିକ ପ୍ରେସ୍ ଲେଖାଯାଇଥିବା ସେଇ ବ୍ୟକ୍ତି ବିଶେଷ ମାନଙ୍କୁ ରଖନ୍ତୁ ନାହିଁ। ଆଜି ସକାଳର କଥା କହୁଛି, ସକାଳ 8ଟା ସମୟରେ ମାର୍କେଟ ଛକରେ ମୁଁ ଯେତେବେଳେ ଯାଉଥିଲି ସେତେବେଳେ ମତେ ରଖିଦେଲେ ଏବଂ ମୋ ପାଖରେ ସେଇ ସମୟରେ ଆସିକିରି ପହଞ୍ଚିଲେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କର ଯିଏ ପୁଅ, କାରଣ ସିଏ ଯାଇ ପହଞ୍ଚିଲେ ହିଁ ଆରମ୍ଭ ହବ, ରଥ ଟଣା ହବ, ତାଙ୍କୁ ମଧ୍ୟ ରୋକିଦେଲେ, ତାଙ୍କୁ ଛାଡିଲେ ନାହିଁ ଏବଂ ବାରମ୍ବାର ରିକ୍ୱେଷ୍ଟ କରିସାରିଲା ପରେ ହିଁ ତାଙ୍କୁ ଛାଡିଲେ। ଇଏ ହଉଛି ମାନେ ଆପଣ ଦେଖୁଛନ୍ତି
ପୋଲିସ ଏଭଳି ପ୍ରକୃତରେ ମନମୁଖୀ କାର୍ଯ୍ୟ କରୁଛି, ଯୋଉମାନେ ସେଠାରେ ଦାୟିତ୍ୱରେ ରହିଛନ୍ତି ରଥ ଚାରିପାଖରେ ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ଏଭଳି, ନା ପ୍ରକୃତରେ ଉପରୁ ନିର୍ଦ୍ଦେଶ ରହିଛି ଏମିତି କିଛି? ମଧୁସୂଦନ,
ଦେଖନ୍ତୁ, ପୋଲିସ ପ୍ରଶାସନ ତରଫରୁ ସେବାୟତ ମାନଙ୍କୁ ପାସ୍ ଦିଆଯାଇଛି ଏବଂ ଜେଟିପି ମାନଙ୍କୁ ପାସ୍ ଦିଆଯାଇଛି। ଏ ପାସ୍ କୌଣସି ପ୍ରକାର କେହି ମାନୁନାହାନ୍ତି। ଯୋଉମାନେ ଡ୍ୟୁଟି କରୁଛନ୍ତି ଆପଣଙ୍କର ଯୋଉ ଛକ ମାନଙ୍କରେ ଡ୍ୟୁଟି କରୁଛନ୍ତି, ଯେମିତି ମାର୍କେଟ ଛକ କୁହନ୍ତୁ, ବଳଗଣ୍ଡି ଛକ କୁହନ୍ତୁ, କିମ୍ବା ଯୋଉଠି ଆପଣଙ୍କର ବଡ ଶଙ୍ଖ ଛକ, ସେଇଟା ହଉଛି ଲାଷ୍ଟ ବ୍ୟାରିୟର। ସେ ବଡ ଛକରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ ମାନୁନାହାନ୍ତି। ୟା ଅର୍ଥ ପୋଲିସ ପ୍ରଶାସନ ତରଫରୁ ଯୋଉ ସେବାୟତ ମାନଙ୍କୁ ପାସ୍ ଦିଆଯାଇଛି କିମ୍ବା ଜେଟିପି ମାନଙ୍କୁ ପାସ୍ ଦିଆଯାଇଛି, ସେ ପାସ୍ ସେମାନେ କହୁଛନ୍ତି ଯେ ଆମକୁ ଆଇଜି ଏବଂ ପୋଲିସ ଏସପି, ଡିଜି ଏମାନଙ୍କୁ ମନା କରିଛନ୍ତି ଯେ କୌଣସି ପାସଧାରୀକୁ ଭିତରେ ଛଡାଯିବ ନାହିଁ। ଯାହାର ପରିଣତି ଆଜି ଦେଖିବାକୁ ମିଳିଲା। ସକାଳ 8ଟାରେ ମହାପ୍ରଭୁ ଅବକାଶ ନୀତି ଶେଷ ହେଲା, କିନ୍ତୁ ଗୋପାଳବଲ୍ଲଭ ଏ ପର୍ଯ୍ୟନ୍ତ ହୋଇନାହିଁ। ଆପଣ ଦେଖନ୍ତୁ, ଯୋଉ ସୁଆର ମହାସୁଆର ସେବକ ମାନେ ସେଇ ବାଟ ଦେଇ ଯିବାକୁ ଚାହୁଁଥିଲେ ସେମାନଙ୍କୁ ମଧ୍ୟ ରୋକି ଦିଆଗଲା। ସେମାନେ ଯଦି ଯାଇଥାନ୍ତେ ତାହେଲେ ରୋଷଶାଳାରେ ପାକ ପ୍ରସ୍ତୁତ କରିଥାନ୍ତେ, ମହାପ୍ରଭୁଙ୍କ ପାଇଁ ବଡ କୋରା, ସାନ କୋରା, ଖଇ ଏସବୁ ପ୍ରସ୍ତୁତ କରିଥାନ୍ତେ। ସେମାନଙ୍କୁ ଯେହେତୁ ଛାଡି ଦିଆଗଲା ନାହିଁ, ଯାହାର ପରିଣତି ଆଜି ଦେଖିବାକୁ ମିଳିଲା, ମହାପ୍ରଭୁ ଭୋକରେ।
ସେବାୟତ, ଜେଟିପି, ଚର୍ଚ୍ଚାରେ ଥିବା ବ୍ୟକ୍ତି ଏମାନଙ୍କୁ ଛଡା ନଯିବା ପ୍ରସଙ୍ଗରେ ପୋଲିସର ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ଦଉଛନ୍ତି କି? ପ୍ରଶାସନିକ ଅଧିକାରୀ କିଛି ପ୍ରତିକ୍ରିୟା ଦଉଛନ୍ତି କି ଯେ କାହିଁକି ଏଭଳି କରାଗଲା, ଯାହାଫଳରେ ନୀତି ଏତେ ବିଳମ୍ବ ହେଲାଣି, ଗତକାଲି ଠାରୁ ଏବେ ପର୍ଯ୍ୟନ୍ତ ମହାପ୍ରଭୁ ଭୋକରେ ରହିଛନ୍ତି?
ଏ ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ଏ ସମାଧାନ କରାଯିବ, ଉପଜିଲ୍ଲାପାଳ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି କିଭଳି ଭାବେ ଯୋଉ ସୁଆର ସେବକ, ମହାସୁଆର ସେବକ ମାନେ କେମିତି ସେମାନେ ଆସିବେ ଏବଂ ଜେଟିବି ଚର୍ଚ୍ଚା ମାନଙ୍କୁ କିଭଳି ଭାବେ ଛଡାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ବୋଧହୁଏ ଆଉ କିଛି ସମୟ ପରେ ଏ ସମାଧାନ ହବ ଏବଂ ମହାପ୍ରଭୁ ନିଶ୍ଚିତ ଗୋପାଳବଲ୍ଲଭ ଭୋଗ ନୀତି କରାଯିବ। କିନ୍ତୁ କେଉଁଠି ନା କେଉଁଠି ସମନ୍ୱୟର ଘୋର ଅଭାବ ରହୁଛି, କାରଣ ଯେତେବେଳେ ରଥ ଲାଗିଗଲା ତା ପରବର୍ତ୍ତୀ 5ରୁ 15 ମିନିଟ ଭିତରେ କୌଣସି ଅଧିକାରୀ ଉପସ୍ଥିତ ରହିଲେ ନାହିଁ। ସେମାନେ ବୁଝିଲେ ନାହିଁ ଯେ କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପାକ ପ୍ରସ୍ତୁତ ହେଲା ନା ନାହିଁ, କିଭଳି ଭାବେ ରନ୍ଧନ କାର୍ଯ୍ୟ ହେଲା ନା ନାହିଁ, କିଭଳି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ହବ, ସେ କଥା କେହି ବୁଝିବାକୁ ନାହାନ୍ତି। ଏବଂ ନିଶ୍ଚିତ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମନ୍ୱୟର ଘୋର ଅଭାବ, କାରଣ ଗତକାଲିଠାରୁ ଏ ଅଭାବ ଦେଖିବାକୁ ମିଳୁଛି। ଆଜି ଘୋର ଅଭାବର ପରିଣତି ହଉଛି ମହାପ୍ରଭୁ ଭୋକରେ। ଆମେ ଅଫିସର ମାନେ ଘରକୁ ଯାଇ ଖାଇସାରିଲେଣି, ଆମେ ଦୁଇଥର ଲେଖେ ଖାଇସାରିଲେଣି, କିନ୍ତୁ ମହାପ୍ରଭୁଙ୍କୁ ଗୋଟେ ଥର ଆମେ ଖାଇବାକୁ ଦେଇପାରୁନାହିଁ। ଇଏ ହଉଛି ପ୍ରଶାସନ ଅଫିସରିଆ।
ତ ଏବେ କେତେ ଜଲ୍ଦି ଗୋପାଳବଲ୍ଲଭ ନୀତି ହବ, ତାକୁ ନେଇ ଆପଣ କେତେ ତତ୍ପରତା ମଧୁସୂଦନ ସେଠାରେ ଦେଖୁଛନ୍ତି?
ଏବେ ଆମେ ଦେଖୁଛୁ ଯେ ଉପଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଲେ ଏବଂ ତୁରନ୍ତ କେମିତି ନୀତିକାନ୍ତି କରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ନିଶ୍ଚିତ ଆହୁରି ଏକ ଘଣ୍ଟା ଲାଗିପାରେ। ତେଣୁ ଏ ସମାଧାନର ବାଟ ଫିଟିବ। କଥା ହେଲା ସମାଧାନର କଥା ନାହିଁ, କଥା ହଉଛି ଆମେ ଅଫିସର ମାନେ
ସମନ୍ୱୟରେ ଯୋଉ ଘୋର ଆପଣ କହୁଛନ୍ତି ଯେ ଅଭାବ, ତାର ପରିଣତି ଆଜି ଦେଖିବା ପାଇଁ ମିଳିଛି ଯେ ମହାପ୍ରଭୁ ଏବେ ପର୍ଯ୍ୟନ୍ତ ଭୋକରେ ରହିଛନ୍ତି, ନୀତିରେ ଅହେତୁକ ବିଳମ୍ବ ହୋଇଛି।
ଦୁଇ ଦୁଇ ଥର ଖାଇଦେଲେଣି।
ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସାଲବେଗ ବନ୍ଧୁ ମହାନ୍ତି ଥିଓରି। ପୁରୀ ରଥଯାତ୍ରାରେ ଗତକାଲି ତିନି ଦିଅଙ୍କ ରଥ ଶରଧାବାଲିରେ ପହଞ୍ଚି ନପାରିବା ପ୍ରସଙ୍ଗରେ ରଞ୍ଜନ ଦାସ ଏହି ଥିଓରିର ଅବତାରଣା କରିଛନ୍ତି। ଗତକାଲି ନିର୍ଦ୍ଧାରିତ ସମୟ ଆଗରୁ ତିନି ଦିଅଁ ରଥାରୂଢ଼ ହୋଇଥିଲେ। ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟ ଆଗରୁ ଆରମ୍ଭ ହୋଇଥିଲା। ତଥାପି କେବଳ ବଳଭଦ୍ରଙ୍କ ରଥ ଶରଧାବାଲିରେ ପହଞ୍ଚି ପାରିଥିଲା। ବାଟରେ ଅଟକି ରହିଥିଲା ସୁଭଦ୍ରା ଓ ଜଗନ୍ନାଥଙ୍କ ରଥ। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ହୁଏତ କେଉଁ ସାଲବେଗ କି ବନ୍ଧୁ ମହାନ୍ତିଙ୍କୁ ଅପେକ୍ଷା କରିଥିଲେ ମହାପ୍ରଭୁ, ସେମାନଙ୍କୁ ଦର୍ଶନ ଦେବାକୁ ହୁଏତ ବାଟରେ ଅଟକି ରହିଥିଲେ କାଳିଆ ଠାକୁର। ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସୂଚନା ଅନୁସାରେ ରଥ ଉପରେ ଆବଶ୍ୟକତାଠାରୁ ଅଧିକ ଲୋକ ରହିଥିଲେ। ରଥ କର୍ଡନ ଭିତରେ ବିନା ପାସରେ ଅନେକ ଲୋକ ଉପସ୍ଥିତ ଥିଲେ। ଏସବୁ ଘଟଣାର ତର୍ଜମା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ।
ତାଳଧ୍ୱଜ ରଥ ଟିକେ ରଥ ଏପଟ ସେପଟ କଣ ଖାଇଲା ପରେ ଟିକେ ଡେରି ହେଲା, ମନୁଷ୍ୟକୃତ ତ୍ରୁଟି କିଛି ହେଇନି। ଏବଂ ଆମେ ଗୋଟିଏ ଜିନିଷ ଦେଖିଲୁ, କିଛି ଲୋକ ରଥ ଉପରେ ବି ଅଧିକ ଥିବେ,
ରଥ କଡନ ଭିତରେ ହଜାର ହଜାର ଲୋକ ଥିଲେ, ଯୋଉଟା କି ଦଉଡ଼ି ବି ମଧ୍ୟ ପୋଲିସ ଅଗମୁଣ୍ଡ ଧରି ପାରିନଥିଲେ।
ଭିତରେ ବିନା ପାସଧାରୀ ପ୍ରବଳ ଥିଲେ, ପାସଧାରୀ ମଧ୍ୟ।
ବିନା ପାସଧାରୀ ଲୋକ ବହୁତ ତା ଭିତରେ ଥିଲେ। ଆଉ କାଲି ଗୋଟେ ଏଭଳି ଗୁଳୁଗୁଳି ଏଭଳି ଅବସ୍ଥା ହେଇଥିଲା, ଯୋଉଭଳି ଭାବରେ ପହଣ୍ଡି କରୁଥିଲୁ ମାନେ ସେବାୟତ ମାନେ, ସେମାନେ ବି ଅଧା ଅଧା ଘଣ୍ଟା କରି ଆସିକି ରେଷ୍ଟ ନେଉଥାନ୍ତି।
କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କୋଉଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକି ଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଇଏ ମଣିଷଙ୍କର ଇଚ୍ଛା, ମଣିଷଙ୍କର ଇଚ୍ଛା ଗୋଟିଏ ପ୍ରକାର ଥାଏ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପ୍ରକାର ଥାଏ।
ସେ ଚଳିତ ବର୍ଷ ଯାହା ଦେଖାଦେଲା,
ତେଣୁ ମହାପ୍ରଭୁଙ୍କ ଇଚ୍ଛା ଶେଷରେ
ଠିକ ଅଛି ସାର୍, ଇଚ୍ଛାମୟ ଠାକୁରଙ୍କର ଇଚ୍ଛାରେ ରହିଲେ, କିନ୍ତୁ କେଉଁଠି ନା କେଉଁଠି ବଳଭଦ୍ର ଠାକୁରଙ୍କ ରଥ ବାରମ୍ବାର ମୋଡ଼ ଖାଇଲା, ଆପଣଙ୍କର ଅଘଟଣ ଘଟିଲା ଠିକ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପାଖରେ ରହିଥିବା ଶ୍ରୀଜୀଉ ଲଜ ପାଖରେ।
ତା ସହିତ ମଧ୍ୟ ଚଳିତ ବର୍ଷ ରଥଯାତ୍ରା କଡନରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଉ ରହିଲେ, ଇନର କଡନ ଆଉଟର କଡନ ଠିକ ଭାବରେ ପରିଚାଳିତ ହୋଇପାରିଲାନି। ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଦଉଡ଼ି ମଧ୍ୟ ସଠିକ ଭାବରେ ଟଣା ଯାଇ ପାରିଲା ନାହିଁ।
ନାଇଁ, ସେସବୁକୁ ତର୍ଜମା କରାଯିବ, ସେସବୁ ବିଷୟରେ ତର୍ଜମା କରାଯିବ ଏବଂ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ମଧ୍ୟ ତାର ସମୀକ୍ଷା କରିବେ। ସମୀକ୍ଷା କଲା ପରେ ତାର କାରଣ କଣ ଅଛି ଏବଂ ତାର ସମାଧାନ କଣ ଅଛି ବାହାର କରାଯିବ।
ସାର୍, କୋଉଠି ନା କୋଉଠି ସେବାୟତ, ସାର୍, ସେବାୟତ ଅଧିକ ସଂଖ୍ୟକ ସାର୍, କୋଉଠି କୋଉଠି।
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ, ସେ ବିଷୟରେ କିଛି କହିପାରିବିନି।